ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସଫେଇ ନାମରେ ପ୍ରହସନ, ବେଳାଭୂମି ଅବସ୍ଥା ସୁଧୁରିବ କେବେ? ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପୁରୀ ବେଳାଭୂମିରେ ସାମୁହିକ ସଫେଇ କରାଯାଇ ଆନ୍ତର୍ଜାତୀୟ ବେଳାଭୂମି ଦିବସ ପାଳନ କରାଯାଇଛି। ଭୋର ୬ଟାରୁ ପେଣ୍ଠକଟା ଠାରୁ ଲାଇଟ୍ ହାଉସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫେଇ କରାଯିବା ପରେ ବ୍ଲୁ-ଫ୍ଲାଗ ବିଚ୍ ଠାରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱଚ୍ଛତା ସମ୍ପର୍କରେ ଉପସ୍ଥିତ ମହଲକୁ ସଚେତନତା ବାର୍ତ୍ତା ଦେବା ସହ ଶପଥ ପାଠ କରାଇଥିଲେ। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, 6ଷ୍ଠ ବାଟାଲିୟନ ଯବାନ, ପୁରୀ ପୌର କର୍ମଚାରୀଙ୍କ ସମେତ ଏନସିସି କ୍ୟାଡେଟ, ହୋଟେଲ ସଂଘ କର୍ମକର୍ତ୍ତା, ବ୍ୟବସାୟୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସ୍ୱଚ୍ଛତା ସଚେତନତା କରିଥିଲେ। ମାତ୍ର ବିଭିନ୍ନ ସମୟରେ ପ୍ରଶାସନ ଠାରୁ ଆରମ୍ଭ କରି ସଚେତନ ନାଗରିକଙ୍କ ପକ୍ଷରୁ ପରିବେଶ ସୁରକ୍ଷା ନେଇ ସଚେତନ କରାଯାଉଥିଲେ ମଧ୍ୟ ବେଳାଭୂମି ଉପକଣ୍ଠରେ ଉଠା ବ୍ୟବସାୟୀଙ୍କ ପସରା ସହ ବିଭିନ୍ନ ଗଳିକନ୍ଦିରେ ଥିବା ମଦ ଦୋକାନର ମାତାଲି ଗ୍ରାହକ ସମସ୍ତ ସଚେତନତାକୁ ବାଟବଣା କରିଚାଲିଛି। କେତେବେଳେ ରାସ୍ତା ଉପରେ ମଦ ଆସର ତ କେତେବେଳେ ରାସ୍ତା ଉପରେ ଗଡୁଛି ଭଙ୍ଗା ମଦ ବୋତଲ, ପୁଣି କେତେବେଳେ ଲହଡ଼ି ଭାଙ୍ଗୁଛି ଆବର୍ଜନା ପାଣିର ସୁଅ। ଲୋକେ ଗୁହାରି କରିବେ କାହାକୁ? ଗୋଟିଏ ପଟେ ପୁରୀ ବେଳାଭୂମିକୁ ଏକ ନମ୍ବର ମାନ୍ୟତା ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ପୌର ପ୍ରଶାସନର ଖାମଖିଆଲି ନୀତି ହିଁ ସହରରେ ଜବରଦଖଲ ବୃଦ୍ଧି କରାଇବା ସହ ଆବର୍ଜନା ବୃଦ୍ଧିର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ ମହଲରୁ କୁହାଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।